ଆପଣ ବାପି ନନାଙ୍କ ଆଗରେ ଅଛନ୍ତି ନା ବାପି ନନାଙ୍କ ପଛରେ ଅଛନ୍ତି?
ପଛରେ ଅଛୁ।
ଆଚ୍ଛା, ଗୁଳି ତ ଆଗେ ବାପି ନନାଙ୍କ ଦେହରେ ବାଜିବ।
ନାଇଁ, ବାଜିବନି, ଆମେ ଛାତି ଦେଖେଇ ଦେବୁ। ମୋର ଅଭିଜ୍ଞତା ବୋଧେ 55 ବର୍ଷର। ଆମେ ଲଣ୍ଠନ ଲାଇଟ୍ରୁ ଯାତ୍ରା ଆରମ୍ଭ କରିଛୁ ବନ୍ଦିଆରୁ। ସେତେବେଳେ ଟ୍ରକ୍ ନଥିଲା, ଟ୍ରାକ୍ଟରରେ ଜିନିଷ ଯାଇକିରି ଶଗଡ଼ରେ ଜିନିଷ ନେଇକିରି ଆମେ ଯାତ୍ରା କରିଛୁ। ସେ ଯାତ୍ରା ଏ ଯାତ୍ରା ବହୁତ ଡିଫରେନ୍ସ। ଏ ଯାତ୍ରାକୁ ଦେଖିଲେ ଅନେଇ ଅନେଇ ଆଖି ଝଲସି ଯାଉଛି ଲାଇଟ୍ରେ, ଶବ୍ଦରେ ଛାତି ଫାଟି ଯାଉଛି। ସେତେବେଳେ ଗୋଟିଏ ମାଇକ୍ରୋଫୋନରେ ଆମେ ଯାତ୍ରା କରୁଥିଲୁ। ସେତେବେଳେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା, ବର୍ତ୍ତମାନ ସେତିକି ମିଳୁନି।
ଆପଣ କେତେ ବର୍ଷର ଯୋଉ ଅଭିଜ୍ଞତା ଅଛି, ତା ଭିତରେ ଏବେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଏମିତିଆ କଣ୍ଟ୍ରୋଭର୍ସି କେବେ ଜୀବନରେ ଦେଖିଥିଲେ?
ନାଇଁ, ଏମିତି କେବେ ହେଇନଥିଲା। ଯାତ୍ରା ମାଲିକ କଳାକାରଙ୍କ ଭିତରେ ଏମିତି ନଥିଲା। ଯାତ୍ରା ମାଲିକ ହେଲେ ମା ବାପା, ଆଉ ଆମେ ହେଲୁ ତାଙ୍କ ପୁଅ। ଏଇସବୁ ବ୍ୟବହାରରେ ଆମେ ଚାଲିଥିଲୁ। ଆମେ ନିଜେ ନିଜେ ସବୁ କରିଥିଲୁ, ଚେୟାର ପକାଉଥିଲୁ, ଟିକେଟ୍ କାଟୁଥିଲୁ, ଲୋକଙ୍କୁ ବସଉଥିଲୁ, ତାପରେ ଯାଇକିରି ପେଣ୍ଟିଂ ହେଇକିରି ଯାତ୍ରା କରୁଥିଲୁ। ସେତେବେଳେ ଏମିତି ଥିଲା।
ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏତେ ତଳୁ ଏତେ ଉପରକୁ ଉଠେଇଛନ୍ତି, ଆପଣଙ୍କୁ ଦୁଃଖ ଲାଗେନି ଏମିତିକା କଣ୍ଟ୍ରୋଭର୍ସି ହେଲେ?
ଦୁଃଖ ଲାଗିବନି କେମିତି? ଦୁଃଖ ଲାଗିବ, ବହୁତ ଦୁଃଖ ଲାଗିବ। ଏମିତି ହବାଟା ଠିକ ନୁହଁ, କାରଣ କଳାକାର ଉପରେ ମାଡ଼ ହବାଟା ଭାରି ଦୁଃଖ।
ଆପଣ କଣ ଚାହୁଁଛନ୍ତି ଯୋଉଟା କି ଯେତେ ଶୀଘ୍ର
କଣ ଗୋଟେ ସମାଧାନ ହେଇଯିବା ଦରକାର।
ଆପଣଙ୍କର ପୂର୍ବରୁ ଗୋଟେ ବାଇଟ୍ ଯାଇଥିଲା, ଯୋଉଟା କି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ସେ ବାଇଟ୍କୁ ନେଇକିନି କଣ କହିବେ?
ନାଇଁ, କଣ ଆଉ କହିବି? କଣ କହୁ କହୁ ଗୋଟେ କଣ ଆମେ କହିଦେଇଛେ, ଆଉ ସେଇଟା କଣ ଧରିଲେ ମହାଭାରତ ହବ।
ବାପି ନନା ଜୀବନ ପ୍ରତି ବିପଦ ଅଛି, ତ ପୋଲିସ ସହାୟତା ମାଗିଛନ୍ତି।
ନା ନା, ବାପି ନନା ସାଙ୍ଗରେ ଆମେ ସବୁ ଅଛୁ, ବ୍ୟସ୍ତ ହବାର କିଛି ନାହିଁ। ବାପିନା ଆମ ପାଇଁ ଜୀବନ ଦେବେ କାହିଁକି? ଆମ ପାଇଁ ସେମାନେ ଜୀବନ ଦଉଛନ୍ତି ନା। ଆମ କଳାକାରଙ୍କ ପାଇଁ ଯୋଉ ବାପି ନନା ଜୀବନ ଦେବାକୁ ବସିଛନ୍ତି, ତାଙ୍କର କଣ ସ୍ୱାର୍ଥ ଅଛି? କିଛି ନାହିଁ।
ବାପି ନନା ଆଗରେ ଅଛନ୍ତି ଆପଣ ବାପି ନନା ପଛରେ ଅଛନ୍ତି?
ଆମେ କଳାକାର ମାନେ ସମସ୍ତେ ଅଛୁ ତାଙ୍କ ପଛରେ।
ନା, ଆପଣ ବାପି ନନାଙ୍କ ଆଗରେ ଅଛନ୍ତି ନା ବାପି ନନାଙ୍କ ପଛରେ ଅଛନ୍ତି?
ପଛରେ ଅଛୁ।
ଆଚ୍ଛା, ଗୁଳି ତ ଆଗେ ବାପି ନନାଙ୍କ ଦେହରେ ବାଜିବ।
ନାଇଁ, ବାଜିବନି, ଆମେ ଛାତି ଦେଖେଇ ଦେବୁ, କିଛି ଅସୁବିଧା ଆଜ୍ଞା।
ଗୁଳି ଯଦି ଆସିବ ଛାତି ଦେଖେଇଦେବେ?
25 ବର୍ଷରେ ବାପି ନନା ଯାତ୍ରା ନ କରି ଆପଣ କଣ କରିବେ?
ଆମର ଏ ଆନ୍ଦୋଳନ ଏବେ ନୁହଁ, କେବେଠୁ ଆରମ୍ଭ ହେଇଯାଇଛି ଆଜ୍ଞା। ଯେତେବେଳେ ସବୁ ଆମର ଲୋକନାଥ ଲେଙ୍କାକୁ ମାଲିକ ମାନେ ଅସୁବିଧାରେ ପକେଇଲେ, ଶୋଧାଶୋଧି କଲେ ବା ପଇସା ଦେଲେନି, ସେବେଠୁ ଆମର ଏ ଆନ୍ଦୋଳନ ଆରମ୍ଭ ହେଇଛି। ଅପେରା ସୋମନାଥ କରିକିରି କୁନା ବାବୁ ଯିଏ ବ୍ରଜ ବିହାରୀ ନାୟକ, ସେ ବର୍ତ୍ତମାନ ଏବେ ବି ପଇସା ସୁଝୁଛନ୍ତି, ତାଙ୍କ ସାଙ୍ଗରେ ବି ମୁଁ ଅଛି। କିନ୍ତୁ କଳାକାରମାନଙ୍କ ପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ କଳାକାର ଆମର ଏକଜୁଟ ହେବା ଦରକାର। ସମସ୍ତଙ୍କୁ ଅନୁରୋଧ।
ଏବେ କେମିତି ଅଛନ୍ତି?
ସବୁ ଅଛନ୍ତି, ଟିକେ କେହି କେହି ନିଜର ସ୍ୱାର୍ଥ ପାଇଁ ନିଜେ ନିଜର ଇଏ ହେଉଛନ୍ତି ଯେ ମୁଁ ଏକା ବଞ୍ଚିବି, ଆଉ କଳାକାରମାନେ ସବୁ ପଚି ଯାଆନ୍ତୁ।
କଳାକାରମାନେ ଏକଜୁଟ ଅଛନ୍ତି ନା
ତେଣୁ ସବୁ କଳାକାର ଏକାଠି ହେବା ଦରକାର, ମୋର ମତ।
କିନ୍ତୁ କଳାକାର ମୁହଁ ଖୋଲୁନାହାନ୍ତି, କିଛି କହୁନାହାନ୍ତି।
କହିବେ କେମିତି? ମାଲିକମାନଙ୍କର ଚାପ ଅଛି, କାଳେ ଚାକିରି ମିଳିବନି।
ତାଙ୍କ ଉପରେ ଏମିତି ଅବସ୍ଥା ହବ, ସେ କଣ କରିବେ?
ହଁ, ନାଇଁ ନାଇଁ, ହବ କାହିଁକି? ଆମେ କ'ଣ ହବା ପାଇଁ ଆସିଛେ? ଆମେ ବାପ ପୁଅର ସମ୍ପର୍କ, କଳାକାର ମାଲିକ, ଆମେ କ'ଣ ହବା ପାଇଁ ଆସିଛେ? କଳାକୁ ଆମେ ବଞ୍ଚେଇବା। କଳା ଗୋଟେ ଯୋଉ ଜିନିଷ ଓଡ଼ିଶାର, ତାକୁ ଆମେ ବଞ୍ଚେଇବା। ଆମେ କ'ଣ ହବା ପାଇଁ ଆସିଛେ?
ନା ନା, ଏଇ ଯୋଉ ଆଗ ଧାଡ଼ିର ଅପେରା ପାର୍ଟି ଅଛନ୍ତି, ସେମାନେ ଯଦି ଆପଣମାନଙ୍କୁ ବାହାର କରିଦିଅନ୍ତି, ଆମର ତାପରେ ଯୋଉ ଛୋଟ ଗ୍ରୁପ ଅଛନ୍ତି, ସେଗୁଡ଼ାରେ କଣ ଆପଣ ଅପେରା କରିକିନି, ଡ୍ରାମା କରିକିନି ଆପଣ କଣ ଚଳିପାରିବେନି?
ହଁ, ଚଳିବେନି କାହିଁକି? ଇଏ ଗୋଟେ ସ୍ୱତନ୍ତ୍ର। ଏମାନେ ବନ୍ଦ କରିଦେଲେ, ଆଉ କେତେ ଜଣ ବାହାରିବେ? ସେମିତି ବନ୍ଦ କାହିଁକି ହେଇଯିବ? କଳା କ'ଣ ବନ୍ଦ କିଏ କରିବ? ଏଇଟା ଆଗାମୀ ପୁରା ଇଏ ହଉଛି ଦେବତା ମାନଙ୍କରଠୁ ଆରମ୍ଭ କଳା। କଳା କ'ଣ ଆମେ ସୃଷ୍ଟି କରିଛେ?
ଏହାର ସମାଧାନ କରିବେ?
ସମାଧାନ କ'ଣ ଗୋଟେ ହବ ଆଉ ସମାଧାନ ଗୋଟେ ବାଟ କ'ଣ ନାଇଁ, ବଢିବନି, ଆସ୍ତେ ଆସ୍ତେ ନାଇଁ ନାଇଁ ନାଇଁ, କମିଯିବ।
ବଢି ଚାଲିଛି। ଯୁଦ୍ଧ ଆରମ୍ଭ ହେଲାଣି।
ନା, ଗୋଟେ ଡାଇଲଗଟେ କହୁନାହାନ୍ତି।
ଡାଇଲଗ କ'ଣ? ଆରେ ଆରେ ରେ, ତୁ ଏମିତି କାନ୍ଦୁଛୁ କାହିଁକି ବେ? ଆରେ କାନ୍ଦିଲେ ମୁଁ କ'ଣ କରିବି କହିଲୁ? ଝିଅ ତ ତତେ ବାହା ହେବା ପାଇଁ ଜମା ରାଜି ହଉନାହାନ୍ତି। ମୁଁ କେତେ ଝିଅ ତତେ ଦେଇ ଦେଖେଇବି? ତୁ ବାହା ହେଇପାରିବୁନି। ତୋ କୁଣ୍ଡୁଳି ଦୋଷ ଏଇଟା, ତୋ କପାଳରେ ଝିଅ ଲେଖା ନା ନାଇଁ ରେ ଚୁଚୁଚି।
ଧନ୍ୟବାଦ।
ଜୟ ଜଗନ୍ନାଥ।